ପୋଲିସ ସ୍କାନରରେ କବାଡ଼ିଆ ଗୋଦାମ, ଗ୍ଲାସ କଟରରେ କାଟି ବିକ୍ରି ହେଉଛି ଚୋରା ଗାଡ଼ି। ସରକାରୀ ଜାଗାକୁ ମାଡ଼ି ବସି ଚାଲିଛି କାରବାର। ସ୍ପେଶାଲ ସ୍କ୍ୱାଡ୍ ଜାଲରେ ଗାଡ଼ି ଚୋର ଗ୍ୟାଙ୍ଗ ଧରାପଡ଼ିବା ପରେ ବଢୁଛି ସନ୍ଦେହ। ରାଜଧାନୀର ସବୁ ଗୋଦାମରେ ହେବ ରେଡ୍। ପାର୍କିଂରେ ଡବଲ ଲକ୍ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସୁନ୍ଦରଗଡ଼ ବାଙ୍କ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ମାଓ ଇନଫର୍ମର ଜର୍ଜ ମୁଣ୍ଡାକୁ ଗିରଫ କଲା ପୋଲିସ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା, ମାଓବାଦୀଙ୍କୁ ସହଯୋଗ ସହ ସୂଚନା ଦେଇଥିଲେ ଜର୍ଜ। ଗତ ମାସ 27ରେ ଲୁଟ୍ ହୋଇଥିଲା 5 ଟନ୍ ବିସ୍ଫୋରକ। ବର୍ତ୍ତମାନ ସୁଦ୍ଧା ସରଣ୍ଡା ଜଙ୍ଗଲରୁ ଜବତ ହେଲାଣି 3 ଟନ୍ରୁ ଅଧିକ। ପ୍ରଥମ ଥର ରଥଯାତ୍ରାକୁ ଜଗିବ ଏଆଇ କ୍ୟାମେରା। ସୁରକ୍ଷାରେ ନିୟୋଜିତ ହେବ ବୁଲେଟ୍ ପ୍ରୁଫ୍ ରକ୍ଷକ ଯାନ। ଶ୍ରୀମନ୍ଦିର ପରିସରରେ ଲାଗିବ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ପୁରୀରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରଥଖଳାରେ ସେବାୟତଙ୍କ ସହ ଆଲୋଚନା। ଖୋର୍ଦ୍ଧା ପିତାପଲ୍ଲୀ ଜୋର ଶଙ୍ଖ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ନୀଳକଣ୍ଠ ବସ୍। 10 ଯାତ୍ରୀ ଆହତ, ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ପୋଲିସ। ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଅଘଟଣ। ମେଡିକାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ। ପୋଟଳ କାମ ସାରି ତିଆରି ଚାଲିଛି ପାରାଭାଡ଼ି। ଖୁବ୍ ଶୀଘ୍ର ରଙ୍ଗ କରିବେ ଚିତ୍ରକର। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥକଳା ସିଲେଇର ଶୁଭାରମ୍ଭ କଲେ ଦର୍ଜି। ତାଳଧ୍ୱଜ ନନ୍ଦିଘୋଷ ପାଇଁ 425 ମିଟର, ଦର୍ପଦଳନ ପାଇଁ ଯୋଗାଇ ଦିଆଯାଇଛି 400 ମିଟର କନା। ବ୍ରହ୍ମପୁରରେ ଖେଳ ପଡ଼ିଆର କୃତ୍ରିମ ଅଭାବ। ଖେଳାଳିଙ୍କ ଅଭ୍ୟାସ ପାଇଁ ମିଳୁନି ସୁଯୋଗ। କେଉଁଠି କଟକଣା ତ କେଉଁଠି ଚାଲିଛି ମେଳା। ଖୋଲା ଜାଗାକୁ ଗୋଦାମ କରି ଅକ୍ତିଆର କରିଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ମର୍ଣ୍ଣିଂ ୱାକ୍ ପାଇଁ ହନ୍ତସନ୍ତ ବରିଷ୍ଠ ନାଗରିକ। ତେଜୁଛି ଅସନ୍ତୋଷ। ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି। ରଜ ସଂକ୍ରାନ୍ତିରେ ଭିନ୍ନ ପରମ୍ପରା। ବାଲେଶ୍ୱର ରେମୁଣାରେ ପାଳିତ ହେଲା ମା ତାରିଣୀ ମଙ୍ଗଳାଙ୍କର ରଥଯାତ୍ରା। ରଥରେ ଚଢ଼ି କନକଦୁର୍ଗା ମନ୍ଦିରକୁ ଦୁଇଦିନିଆ ଯାତ୍ରାରେ ଗଲେ ଠାକୁରାଣୀ। ସକାଳୁ ପହଣ୍ଡି ପରେ ମୁଖ୍ୟ ପୂଜକ କଲେ ଛେରା ପହଁରା। ଶଙ୍ଖ, ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟରେ କମ୍ପିଲା ପରିବେଶ। ରଥ ଟାଣିଲେ ଶ୍ରଦ୍ଧାଳୁ। ଗାଁ ଗାଁ ବାସୁଛି ରାଜଧାନୀ। ରଜ ସଂକ୍ରାନ୍ତିରେ ଜମିଲା ମଉଜ। ଦୋଳିରେ ଝୁଲି ରଜ ଗୀତ ଗାଇଲେ ଝିଅ ବୋହୂ। ସବୁଠି ପିଠା ମିଠା ଓ ଖେଳର ଆସର। ଅଳିଆଗଦା ବୈଭବ କେନ୍ଦ୍ରରେ ସଫେଇ କର୍ମଚାରୀଙ୍କ ସହ ରଜ ପାଳିଲେ ମେୟର ଓ କର୍ପୋରେଟର। ବିଭିନ୍ନ ହୋଟେଲରେ ବି ପାଳନ ହେଲା ରଜ ଉତ୍ସବ।